ସେବା ଦଳର ଏବଂ ମହିଳା କଂଗ୍ରେସର ଏବଂ ମୋର ସାନ ଭଉଣୀ ସମସ୍ତ ଭାଇ ଓ
ଜନ୍ମଦିନ ଜୟନ୍ତୀ ତାକୁ ମାଲ୍ୟାର୍ପଣ କରି ଆମେ ଗାନ୍ଧୀ ଛକ ପାନପୋଷ ତକ ଆମେ ଆଇଛୁ, ପଦଯାତ୍ରାରେ ଆସିଛୁ। ଏ ଜାଗାରେ ଧାରଣା ପ୍ରଦର୍ଶନ ଚାଲିଛି ଏବଂ ମୋଦି ସରକାର ଯେଉଁ ବିଗତ ଦିନରେ ଯେଉଁ ବିଲ୍ଟା ପାସ୍ କଲେ, ଚାଷୀ ବିଲ୍, କୃଷକ ବିଲ୍, ତାକୁ ଆମେ ପୁରା ବିରୋଧ କରୁଛୁ। ଏଇଟା ଗୋଟେ ଜବରଦସ୍ତି, ଜିସକା ଲାଠି ଉସ୍କା ଭାଇସ୍, ଏ ମର୍ମରେ ଏ ତର୍ଜରେ ତାଙ୍କର ପାସ୍ କରିଛନ୍ତି, ମାନେ ବଳଦିଆ ବୁଦ୍ଧିରେ ପାସ୍ କରିଛନ୍ତି, କାହିଁକିନା ବାଚନିକ ଭୋଟରେ ପାସ୍ କରିଲେ, କାରଣ ଡିଭିଜନ ହାଉସ୍ ବିଲକୁଲ କରିନାହାନ୍ତି। ଆଉ ତାଙ୍କ ଦଳରୁ ଯେହେତୁ ବର୍ତ୍ତମାନ ଛାଡ଼ି ସାରିଲେଣି, ଏନ୍ଡିଏରୁ ନାହାନ୍ତି, ଅକାଳି ଫକାଳି ଯେତିକି ଯାହା ଥିଲେ ତାଙ୍କୁ ଛାଡ଼ି ସାରିଲେଣି। ଏହି ସମୟରେ ଜୋର ଜବରଦସ୍ତି ତାକୁ ପାସ୍ କରିବା ଉଦ୍ଦେଶ୍ୟ କ'ଣ ଅଛି? ଏବଂ କୌଣସି ଚାଷୀ କୂଳକୁ ତାଙ୍କ କନଫିଡେନ୍ସରେ ନେଇନାହାନ୍ତି, ଚାଷୀ ସଂଗଠନ ତାକୁ କନଫିଡେନ୍ସ ନେଇନାହାନ୍ତି, ଆଉ କାରଣ ଜୋର ଜବରଦସ୍ତି ପାସ୍ କରିଛନ୍ତି, ତାକୁ ଆମେ ଏକଦମ ପୁରା ବିରୋଧ କରୁଛୁ। ଏବଂ ସାରା ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ ଆଜିକା ଦିନଠୁ ବିରୋଧ ଷ୍ଟାର୍ଟ ହେଇଛି। ଏବଂ ଆମର ଓଡ଼ିଶାରେ ଯେହେତୁ ଆମର ପିସି ଆମକୁ ନିର୍ଦ୍ଦେଶ ଦେଇଛନ୍ତି, 30ଟା ଜିଲ୍ଲାରେ, ଆମର ଜିଲ୍ଲାରେ ସୋସାଇଟିରେ ପୁରା ଗୋଟେ ମାସ ତମାମ ଏ କାର୍ଯ୍ୟକ୍ରମ ଚାଲିବ। ଏବଂ ମୋଦି ସରକାର ବାଧ୍ୟ ଆମେ କରିବା, ଏ ବିଲ୍ଟା କଲା ବିଲ୍, ତାକୁ କଲା ଆଇନ, ତାକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ପୁରା ଟୋଟାଲି ରୋଡ଼ ରାସ୍ତାରେ କୃଷକ ଆସିବେ।
ଦେଶର କଣ ଉନ୍ନତି କରୁଛନ୍ତି? ଆଜି ଏଠାରେ କୃଷକମାନେ, କାରଣ ଆଜି ଏଠାରେ ତାକୁ ବିରୋଧ କରିବୁ। ଦେଖିକି ଦେଖେଇଛନ୍ତି ଏ ଦେଶବାସୀଙ୍କ ପାଇଁ।
କାର୍ଯ୍ୟକ୍ରମ ସମ୍ପର୍କରେ ତାଙ୍କର ମତ ରଖି।